ସରପଞ୍ଚ।
କ'ଣ କହିବେ, ଆଜି ସରପଞ୍ଚ ସଂଘ ବୈଠକ ଅନୁଷ୍ଠିତ ହୋଇଥିଲା ଖଲ୍ଲିକୋଟ ଅଞ୍ଚଳରେ, ତ କ'ଣ ଅଭିପ୍ରାୟ କ'ଣ ଥିଲା, କ'ଣ ଆଲୋଚନା ହେଲା ସରପଞ୍ଚ ସଂଗଠନ ବୈଠକରେ?
ଆମର ସରପଞ୍ଚ ସଂଘର ଏଇଟା ଚତୁର୍ଥ ବୈଠକ। ଚତୁର୍ଥ ବୈଠକରେ ଆମର ସବୁ ସଭାପତି, ସେକ୍ରେଟାରୀ ସବୁ ବଛାଗଲା। ତା'ର ମୁଖ୍ୟ ଅଭିପ୍ରାୟ ହେଲା, ଆମର ଯେଉଁ ଆମେ ନିର୍ବାଚିତ ହୋଇ ଆସିଲା ପରେ ଆଜିକୁ ଦେଢ଼ ବର୍ଷ ହେଇଗଲା, ଆମେ କୌଣସି ଲୋକଙ୍କ କାମରେ ଠିକ୍ରେ ନିୟୋଜିତ ହୋଇପାରୁନାହୁଁ, କାରଣ ଆମ ଦିଗି ସମ୍ପୂର୍ଣ୍ଣ ଅବହେଳା କରି ରଖାଯାଇଛି। ସେଥିପାଇଁ ଆମର ଗଞ୍ଜାମ ଜିଲ୍ଲା ଓ ରାଜ୍ୟ ସ୍ତରରେ ସଂଘ କରାଗଲା। ସେଇଠୁ ଆମର ଆସିଲା ଯେ ତୁମ ବ୍ଲକ ସ୍ତରରୁ ଆସିକିରି ସବୁ ଅଭିଯୋଗ ଅଲରେଡ଼ି ବିଡ଼ିଓଙ୍କୁ, କଲେକ୍ଟରକୁ ଦେବା ପାଇଁ ଗୋଟେ ଆମ ଦେଇକି ତାଙ୍କେ ଉପର ଆଡ଼ୁ ପ୍ରସ୍ତାବ ଦେଲେ। ତାପରେ ଆମେ ସବୁ ମିଳିତ ହୋଇକରି ଆମର ସବୁ ସରପଞ୍ଚମାନଙ୍କୁ ଡକେଇଲୁ। ଡକେଇକିରି ଆଜି ଗୋଟେ ବୈଠକ କଲୁ। ସେ ବୈଠକରେ ଆମର 15 ଦଫା ଦାବି ନେଇକରି ଆମେ ସବୁ ଜଣାଇଲୁ। ସେଇ 15 ଦଫା ଆମେ ଏକଜୁଟ ହେଇକରି ଆଗାମୀ ଦିନରେ କେମିତି ଆମର ଲୋକଙ୍କ ସେବା କରିବୁ, ଆଗକୁ ଯିବୁ, ସେ ବିଷୟରେ ଆମର ଆଲୋଚନା।
ଖଲ୍ଲିକୋଟ ଅଞ୍ଚଳରେ ବୈଠକ ହେଇଥିଲା, ସେ ବୈଠକରେ କେତେ ଜଣ ସରପଞ୍ଚ ଯୋଗ ଦେଇଥିଲେ? ସବୁ ସରପଞ୍ଚମାନଙ୍କ ସମର୍ଥନ ରହିଛି କି ଏହି ସଂଗଠନ ପ୍ରତି?
ସବୁ ସରପଞ୍ଚମାନଙ୍କ ସମର୍ଥନ ରହିଛି। ବର୍ତ୍ତମାନ ଆଜି 23 ଜଣ ସରପଞ୍ଚ ଯୋଗ ଦେଇଛନ୍ତି। ଆଉ ଯେଉଁ ରହିଗଲେ ଆଉ 6 ଜଣ, ତାର ଅସୁବିଧା ଯୋଗୁଁ ମେଡ଼ିକାଲ ସମସ୍ତ ପଳେଇଛନ୍ତି, କିନ୍ତୁ ସମସ୍ତଙ୍କର ସହଯୋଗ ଅଛି, ସମର୍ଥନ ବି ଅଛି। ସେ ବି ଆମ କଣ୍ଟାକ୍ଟ କରୁଛି, ଆମର ସମ୍ପୂର୍ଣ୍ଣ ସମର୍ଥନ ତମ ପ୍ରତି ଅଛି ବୋଲି କହିଛନ୍ତି।
ପ୍ରକାଶ ଚନ୍ଦ୍ର ସାସମଲ, କନ୍ୟାପୁର ସରପଞ୍ଚ।
କ'ଣ କହିବେ, ଆଜିର ଯେଉଁ ସରପଞ୍ଚମାନଙ୍କ ସଂଗଠନ ପାଇଁ ବୈଠକ ହେଇଥିଲା, ତ ଏ ବୈଠକରେ କ'ଣ କାର୍ଯ୍ୟକାରୀ, ବୈଠକରେ କ'ଣ ଆଲୋଚନା କ'ଣ ହେଇଥିଲା?
ଆଜି ଆମର ଚତୁର୍ଥ ଥର ବୈଠକ ହେଇଛି ମା ରାହାଣଦେବୀଙ୍କ ପୀଠରେ। ଯେହେତୁ ଗତ 3 ଥର ଭିତରେ ଆମର ସେମିତି କିଛି କାର୍ଯ୍ୟ ନିର୍ବାହୀ ପାଇଁ କେହି ହେଇନଥିଲେ, ତ ଆଜି ସମ୍ପୂର୍ଣ୍ଣ ଭାବେ ବଛା ହେଲା ପ୍ରେସିଡେଣ୍ଟ, ସେକ୍ରେଟାରୀ, ତ ସମସ୍ତେ ସମସ୍ତଙ୍କର ସହମତିରେ ହେଇଛି। ଆମର ବ୍ଲକର 29ଟି ପଞ୍ଚାୟତର ସହମତିରେ ଆମେ ଆଜି ବୈଠକ କରିଥିଲୁ।
ଏହାର ଉଦ୍ଦେଶ୍ୟ କ'ଣ ରହିଛି ସେ ସଂଗଠନର?
ଏହାର ଉଦ୍ଦେଶ୍ୟ, ଆମେ ତ ଦେଇଛୁ 15 ଦଫା ଲେଖି ରଖିଛୁ। ଆମ ସେ 15 ଦଫା ବିଷୟରେ ଆମେ ଆମର ନ୍ୟାୟ ପାଇବା ପାଇଁ ଆମେ ହକ୍ କରିବୁ। ସେଇ ଭିତରେ ଆମର ଜନସାଧାରଣଙ୍କୁ କେମିତି ଆମେ ଆମର ସେବା ଯୋଗାଇ ପାରିବୁ। ଯେହେତୁ ଆଜିକି ଦେଢ଼ ବର୍ଷ ହେଇଗଲା, ଆମେ କୌଣସି ସହଯୋଗ ଦେଇପାରୁନୁ ବା ସେବା ଦେଇପାରୁନୁ ଜନତାମାନଙ୍କୁ, ତ ଆମେ ସେଇଥିପାଇଁ ଏକତ୍ରିତ ହେଇଛୁ। ଆମର ଜନସାଧାରଣ କେମିତି ସେବା ପାଇପାରିବେ ଏବଂ ଜନସାଧାରଣ ଯେଉଁଟା ହକ୍ ପାଇବା କଥା ସେ ବି ପାଇପାରୁନାହାନ୍ତି, ସେଇଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ।
ତ ଗୋଟେ କଥା କହିବା, 15 ଦଫା ଦାବି ରହିଛି ବୋଲି କହିଛନ୍ତି, ସେ କହୁଛନ୍ତି, ସେଇ ଦାବି ଗୁଡ଼ିକ ଭିତରେ ମୁଖ୍ୟ ଦାବି କ'ଣ କ'ଣ ରହିଛି?
ମୁଖ୍ୟ ଦାବି ଗୁଡ଼ାକ ହେଇଛି, ଯେଉଁ ସରକାରୀ ତରଫରୁ ଆମକୁ ପ୍ରସ୍ତାବ ଆସୁଛି, ତ ସେଇଠି ଆମର ସରପଞ୍ଚଙ୍କର କୌଣସି ନ୍ୟସ୍ତ ରହୁନାହିଁ। ଯେହେତୁ ଆମେ ସରପଞ୍ଚ ରୁଟ୍ ଲେଭେଲରେ ଆମେ ଜନସାଧାରଣଙ୍କ କଥା ବୁଝିପାରୁଛୁ ଏବଂ ଜନସାଧାରଣଙ୍କର କମ୍ପ୍ଲେନ୍ ମଧ୍ୟ ଆମ ପାଖକୁ ଆସୁଛି, ତଥାପି ଆମେ ସେମାନଙ୍କୁ ସହଯୋଗ ଦେଇପାରୁନୁ। ଆଉ ଯେଉଁ କାର୍ଯ୍ୟ ଗୁଡ଼ାକ ଆସୁଛି, ଆମର କୌଣସି ସହମତିରେ ହେଇପାରୁନାହିଁ ବା ପଲ୍ଲୀ ସଭା ବା ଗ୍ରାମ ସଭା ଜରିଆରେ ହେଇପାରୁନାହିଁ। ତେଣୁ ଆମେ ସେଇଟା ମୁଖ୍ୟ ଦଫା ରଖିଛୁ।
ତ ନିହାତି ଭାବେ ଆଶା ରଖିବା, ସଂଗଠନ ହେଲା ପରେ ସରକାରୀ ସ୍ତରରେ ଆପଣମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ।
ନିଶ୍ଚିତ ଭାବେ ଆମର ଦଫା ପୂରଣ ହେବ। କାହିଁକି ନା ଆମେ ବ୍ଲକ ସ୍ତରୀୟ ବି ମଧ୍ୟ ସଂଘ କରିସାରିଲାଣୁ, ତା ସହିତ ଜିଲ୍ଲା ସ୍ତରୀୟ ମଧ୍ୟ ହୋଇସାରିଛି ଏବଂ ରାଜ୍ୟସ୍ତରୀୟ ମଧ୍ୟ ହୋଇପାରିଛି। ତେଣୁ ଆମକୁ ରାଜ୍ୟସ୍ତରରୁ ନିମନ୍ତ୍ରଣ ହେଇଥିଲା ଆଉ ଜିଲ୍ଲା ସ୍ତରରୁ ମଧ୍ୟ ନିମନ୍ତ୍ରିତ ହେଇଛି ଯେ ବ୍ଲକ ସ୍ତରରେ କରିକି ଆମର କାର୍ଯ୍ୟ କେମିତି ହାସଲ କରିପାରିବା, ସେଇ ବୋଧେ ଆମର ଚେଷ୍ଟା ଜାରି ରହିବ।
ଖଲ୍ଲିକୋଟ ବ୍ଲକ ସରପଞ୍ଚ ସଂଘ ଗଠିତ। ତାଳପଡା ସରପଞ୍ଚ ମନୋଜ ସେଠୀ ସଭାପତି ମନୋନୀତ। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କନେଇପୁର ପଞ୍ଚାୟତ ରମା ରାହାଣ ଦେବୀଙ୍କ ପୀଠରେ ଖଲ୍ଲିକୋଟ ବ୍ଲକ ସରପଞ୍ଚ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସରପଞ୍ଚଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ କର୍ମକର୍ତ୍ତା ମନୋନୟନ ହୋଇଥିଲା। ଖଲ୍ଲିକୋଟ ବ୍ଲକର ମୋଟ 29 ଗୋଟି ପଞ୍ଚାୟତ ମଧ୍ୟରୁ 23 ଗୋଟି ପଞ୍ଚାୟତର ସରପଞ୍ଚ ଓ ସରପଞ୍ଚ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିକ୍ରମପୁର ସରପଞ୍ଚ ପ୍ରସନ୍ନ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ବୈଠକରେ ଡିମିରିଆ ସରପଞ୍ଚ ପ୍ରତିନିଧି ମନୋଜ କୁମାର ଗୌଡ଼ ସଂଯୋଜନା କରିଥିଲେ। ସାମ୍ପ୍ରତିକ ସମୟରେ ସରପଞ୍ଚଙ୍କୁ ପ୍ରତି କ୍ଷେତ୍ରରେ ଅଣଦେଖା କରାଯାଉଥିବାରୁ କ୍ଷୋଭ ପ୍ରକାଶ ହୋଇଥିଲା। ପଞ୍ଚାୟତିରାଜ ବିଧି ବ୍ୟବସ୍ଥାରେ ସରପଞ୍ଚଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଥିବା ବେଳେ ବର୍ତ୍ତମାନ ଅଫିସର ରାଜ ଚାଲିଛି। ଏ ସମ୍ପର୍କରେ 15 ଦଫା ସମ୍ବଳିତ ଏକ ଦାବିପତ୍ର ଆସନ୍ତାକାଲି ସ୍ଥାନୀୟ ବିଡିଓଙ୍କୁ ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ସରପଞ୍ଚ।
କ'ଣ କହିବେ, ଆଜି ସରପଞ୍ଚ ସଂଗଠନ କଲେ କ'ଣ, ବର୍ତ୍ତମାନ ଏହାର ଆବଶ୍ୟକ କ'ଣ ପଡ଼ିଗଲା ସରପଞ୍ଚ ସଂଗଠନ ପାଇଁ?
ପ୍ରତ୍ୟେକ ଜିନିଷରେ ସଂଗଠନ ଅଛି। ଆପଣଙ୍କର ସୁଇପର ସଂଗଠନଠୁ IAS, IPS ସବୁ ସଂଗଠନ ଅଛି। ତ ଆମେ ଯେତେବେଳେ ସରପଞ୍ଚ ହେଇକରି ନିର୍ବାଚିତ ହେଇକି ଆସିଛୁ 5 ବର୍ଷ ପାଇଁ, ଆମ ଭିତରେ ମଧ୍ୟ ସଂଗଠନର ଆବଶ୍ୟକତା ଅଛି। ତେଣୁ ଆମେ ଏହି ସଂଗଠନ କରେଇଲୁ।
ଗୋଟେ କଥା କହିବା କି ଲୋକ ପ୍ରତିନିଧି ମଧ୍ୟ ଅବହେଳିତ ହୋଇ ରହୁଥିଲେ, ଯାହାଫଳରେ କି ସଂଗଠନ କରିବାର ଆବଶ୍ୟକ ପଡ଼ିଲା।
ନିଶ୍ଚିତ ଲୋକ ପ୍ରତିନିଧି ବି ବହୁତ ଅବହେଳିତ ହୋଇ ରହିଛନ୍ତି। ତ ସରପଞ୍ଚମାନେ ଏକୁଟିଆ ବି କିଛି କରିପାରୁନାହାନ୍ତି। ବର୍ତ୍ତମାନ ଯେଉଁ ବ୍ୟୁରୋକ୍ରାଟ୍ସମାନଙ୍କର ଯେଉଁ ପୁରା ଚାଲିଛି ମନୋବଳି କାର୍ଯ୍ୟକ୍ରମ, ତେଣୁ ଆମର ସଂଗଠନ ହେଲା ପରେ ହିଁ ଆମର କାର୍ଯ୍ୟକ୍ରମ ସକ୍ସେସ୍ ହେବ, ଏଇଟା ଆମେ ଆଶା କରୁଛୁ।
ତ ଏନେଇ ଆଜି ବୈଠକ କରିଥିଲେ, ସଭାପତି ସେକ୍ରେଟାରୀ ମଧ୍ୟ ଚୂଡ଼ାନ୍ତ କଲେ। ତ ଏନେଇ ବର୍ତ୍ତମାନ ଖଲ୍ଲିକୋଟ ବ୍ଲକ ବା ବ୍ଲକ ସ୍ତରରେ, ପ୍ରଶାସନ ସ୍ତରରେ ଏହାକୁ ନେଇ ଦାବି, ଆପଣଙ୍କ ଯେଉଁ ଦାବି ରହିଛି ସେ ଦାବିକୁ ଉପସ୍ଥାପନ କରିବେ?
ନିଶ୍ଚିତ ରୂପେ ଉପସ୍ଥାପନ କରାଯିବ।
କ'ଣ କ'ଣ ଦାବି ରହିଛି, ମୁଖ୍ୟ ଦାବି କିଛି?
ମୁଖ୍ୟ ଦାବି ହେଲା, ପଞ୍ଚାୟତରାଜ ଆଇନ ବ୍ୟବସ୍ଥା ମଧ୍ୟରେ ସରପଞ୍ଚମାନଙ୍କୁ ଯେଉଁ କ୍ଷମତା ଦିଆଯାଇଛି, ସେଗୁଡ଼ାକ କେବଳ କାଗଜ କଲମରେ ସୀମିତ ହୋଇ ରହିଛି। ସେଗୁଡ଼ାକ କେମିତି କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଗତ ତିନିଥର ବୈଠକ ବସି କର୍ମକର୍ତ୍ତା ମନୋନୟନ କରିବା ପାଇଁ ଚେଷ୍ଟା ହେଲେ ମଧ୍ୟ ସେଥିରେ ବିଫଳ ହୋଇଥିଲେ। କିନ୍ତୁ ଆଜି ଚତୁର୍ଥ ବୈଠକରେ କର୍ମକର୍ତ୍ତା ମନୋନୟନ ସଫଳତା ସହ ସମ୍ପୂର୍ଣ୍ଣ ହୋଇଛି। ଆଜି ଅନୁଷ୍ଠିତ ବୈଠକରେ ତାଳପଡା ସରପଞ୍ଚ ମନୋଜ ସେଠୀଙ୍କୁ ସଂଘର ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ପଥରା ସରପଞ୍ଚ ପିଙ୍କି ବେହେରା ଉପସଭାପତି, କନେଇପୁର ସରପଞ୍ଚ ପ୍ରକାଶ ସାସମଲ ସମ୍ପାଦକ, ବାଦପଲ୍ଲୀ ସରପଞ୍ଚ ନିର୍ମଳା ଶବର ସହ ସମ୍ପାଦକ, କେଶପୁର ସରପଞ୍ଚ ବିଚିତ୍ରା ଜାଲି କୋଷାଧ୍ୟକ୍ଷ ଏବଂ ବିକ୍ରମପୁର ସରପଞ୍ଚ ପ୍ରସନ୍ନ ଆଚାର୍ଯ୍ୟ, ମଥୁରା ସରପଞ୍ଚ ହେମନ୍ତ ସେଠୀଙ୍କୁ ଉପଦେଷ୍ଟା ଭାବେ ସର୍ବସମ୍ମତ ଭାବେ ମନୋନୀତ କରାଯାଇଥିବା ଜଣାପଡ଼ିଛି। ସରପଞ୍ଚ ସଭାପତି ଶ୍ରୀ ସେଠୀ ନିଜ ବକ୍ତବ୍ୟରେ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ପ୍ରତ୍ୟେକ ସରପଞ୍ଚ ଏକାଠି ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ସଂଘର ଉପଦେଷ୍ଟା ବିକ୍ରମପୁର ସରପଞ୍ଚ ଶ୍ରୀପ୍ରସନ୍ନ କୁମାର ଆଚାର୍ଯ୍ୟ ଦଳଗତ ନିର୍ବିଶେଷରେ ଏକାଠି କାମ କରିବା ବୋଲି ବ୍ୟକ୍ତ ରଖିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।